ନଗର ବ୍ଲକ ରାଜପୁର ଗାଁରେ ନଦୀରେ ନିଖୋଜ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା। ଗତକାଲି ସକାଳ ପ୍ରାୟ 9ଟା ସମୟରେ ବ୍ରାହ୍ମଣୀ ନଦୀ କୂଳରେ ଏହି ଘଟଣା ଘଟିଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କ ପତ୍ତା, ତାଙ୍କୁ କୁମ୍ଭୀର ଟାଣିନେଲା କି ଆଉ କଣ ହୋଇଛି ତାହା ବି ଜଣାପଡ଼ିନି। ନିଖୋଜ ବ୍ୟକ୍ତି ହେଲେ ରାଜପୁର ଗାଁର ଅଭୟ ରାଉତ। ତେବେ ଅଭୟ ରାଉତ ପୁଅଙ୍କ କହିବା କଥା କି ନଦୀ ଆରପଟରେ ଥିବା ନିଜ ମଇଁଷି ଗୋଠରୁ କାମ ସାରି ବାପା ଡଙ୍ଗାରେ ଚଢ଼ିବା ପାଇଁ ଯାଉଥିଲେ, ଆଉ ଏହି ସମୟରେ ହଠାତ୍ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ବାପାକୁ କୁମ୍ଭୀର ଟାଣି ନେଉଥିବା ଦେଖି ସେ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, ହେଲେ ସେତେବେଳକୁ କୁମ୍ଭୀର ବାପାଙ୍କୁ ଟାଣି ନେଇ ସାରିଥିବା ସେ କହିଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ସଙ୍ଗେ ସଙ୍ଗେ ଖୋଜାଖୋଜି କରିଥିଲେ, କିନ୍ତୁ ଅଭୟଙ୍କୁ ପାଇନଥିଲେ। ଯଦି ଅଭୟଙ୍କୁ କୁମ୍ଭୀର ଟାଣି ନେଇଥାଏ, ତାହେଲେ ଗତ 2.5 ମାସ ମଧ୍ୟରେ ଏ ହେଉଛି ଜିଲ୍ଲାର ପଞ୍ଚମ ଘଟଣା। ଗତ ଜୁନ୍ 14ରେ ନିମପୁର ଗାଁର ଆଶୁତୋଷ ଆଚାର୍ଯ୍ୟଙ୍କୁ କୁମ୍ଭୀର ଟାଣି ନେଇଥିଲା। ଏହାପରେ 21 ତାରିଖରେ ହାତିଆଗଡ଼ି ଗାଁର ସୀତାରାଣୀ ଦାସଙ୍କୁ କୁମ୍ଭୀର ଟାଣି ନେଇଥିଲା। ତା ସହିତ ଜୁନ୍ 29ରେ ଘାଗରାଡିଆ ଗାଁର ଗଙ୍ଗାଧର ତରାଇଙ୍କୁ ନଦୀରୁ ଟାଣି ନେଇଥିଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗାଁର ବାବାଜୀ ଅମୂଲ୍ୟ ଦାସଙ୍କୁ ଜୁଲାଇ 28ରେ କୁମ୍ଭୀର ଟାଣି ନେଇଥିଲା। କୈଳାସ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। କୈଳାସ, ଗତକାଲି ଯେଉଁ ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି କୁମ୍ଭୀର ଟାଣିଛି ନା ଆଉ କେଉଁ କାରଣ ପାଇଁ ତାଙ୍କ ଜୀବନ ଯାଇଛି, ନା କିଛି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିଲାଣି କି ତାଙ୍କର?
ନିହାତି କହିବା, ଗତକାଲି ପାଖାପାଖି ରୁ 9:30 ସମୟରେ ଯେତେବେଳେ ଯିଏ ରହିଛନ୍ତି ରାଜନଗର ବ୍ଲକ ରାଜପୁର ଗାଁର ଯିଏ ଭାସ୍କର ରାଉତ ରହିଛନ୍ତି, ସେ ପ୍ରତ୍ୟେକ ଦିନ ଭଳି କାଲି ମଧ୍ୟ ତାଙ୍କ ଯୋଉ ମଇଁଷି ଚାଷ ଏବଂ ଯୋଉ ଧାନ ଜମିକୁ ଚାଷ ପାଇଁ ବ୍ରାହ୍ମଣୀ ନଦୀର ଆରପଟକୁ ଯାଇଥିଲେ ଏବଂ ଯେତେବେଳେ ଡଙ୍ଗାରୁ ଓହ୍ଲାଇଥିଲେ, ସେତେବେଳେ ଡଙ୍ଗା କୁମ୍ଭୀରଟି ତାଙ୍କୁ ଆକ୍ରମଣ କରିଥିଲା ଏବଂ ପ୍ରଥମେ ତାଙ୍କ ଲୁଙ୍ଗିକୁ ଟାଣି ଧରିଥିଲା କୁମ୍ଭୀର। ଯେତେବେଳେ ତାଙ୍କ ପୁଅ ନିକଟରେ ରହିଥିଲା, ପୁଅ ଯେତେବେଳେ ଠେଙ୍ଗା ସାହାଯ୍ୟରେ କୁମ୍ଭୀରକୁ ବାଡେଇଥିଲା, ଛାଡ଼ି ଦେଇଥିଲା ଏବଂ ପରେ ତାଙ୍କ ଭାସ୍କର ରାଉତଙ୍କ ଗୋଡକୁ ଟାଣି ନେଇକି ନଈ ମଧ୍ୟକୁ ପଳେଇଥିଲା। ଏବଂ ଏହାପରେ ଯଦି କହିବା, ଭାସ୍କର ରାଉତଙ୍କ କୌଣସି ଖୋଜ ଖବର ମିଳିପାରି ନାହିଁ। ଯେତେବେଳେ ଏଭଳି ଘଟଣା ଘଟିଥିଲେ, ପୁଅ ଚାହିଁ ଆଉ କୌଣସି ସୁଫଳ ପାଇପାରିନଥିଲେ ପୁଅ। ଏବଂ ଏହାପରେ ଯେତେବେଳେ କୁମ୍ଭୀର ଟାଣି ନେଇଯାଇଥିଲା, ସେତେବେଳେ ସେ ଗ୍ରାମବାସୀଙ୍କୁ ଜଣାଇଥିଲେ, ଫୋନ କରିଥିଲେ। ଯେତେବେଳେ ଗାଁ ଲୋକେ ଏବଂ ଯୋଉ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ବନ ବିଭାଗ ଟିମ୍ ପାଖାପାଖି 6ଟି ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିଥିଲେ ମଧ୍ୟ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଥିଲେ, କିନ୍ତୁ ଭାସ୍କର ରାଉତଙ୍କର କୌଣସି ଖୋଜ ଖବର ମିଳିନାହିଁ। ଯଦି କହିବା, ଆଜି ସକାଳେ ମଧ୍ୟ ଯୋଉ ଗାଁ ଲୋକମାନେ ରହିଛନ୍ତି, ସେମାନେ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ତେବେ ନିହାତି ଭାବରେ କହିବା, ଯେତେବେଳେ ତାଙ୍କ ପୁଅ ଆଖି ସାମ୍ନାରେ ତାଙ୍କ ବାପାଙ୍କୁ କୁମ୍ଭୀର ଆକ୍ରମଣ କରି ଟାଣି ନେଇଛି, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। କାରଣ ଇଏ ଗତକାଲି ଗୋଟେ ନୁହଁ, ଏହା ପୂର୍ବରୁ ମଧ୍ୟ 4ଟି ଘଟଣା ହୋଇଛି ଏବଂ ଯେଉଁଭଳି ଭାବରେ କୁମ୍ଭୀରଙ୍କ ମୁହଁରୁ ତାଙ୍କର ଯୋଉ ମୃତଦେହ ଉଦ୍ଧାର କରାଯାଇଛି, ଯେଉଁଭଳି ଭାବେ ହୃଦୟ ବିଦାରକ ଦୃଶ୍ୟ ରହିଥିଲା, ନିହାତି ଭାବରେ କହିବା କି ଗୋଟେ ପଟରେ ଯାହା ସନ୍ଦେହ କରାଯାଉଛି ଯେ କୁମ୍ଭୀରଟି ଯେହେତୁ ଭାସ୍କର ରାଉତଙ୍କୁ ଖାଇ ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ପାଖାପାଖି 20ରୁ 22 ଘଣ୍ଟା ହେଇଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ।
ବିଲକୁଲ କୈଳାସ, ଗତକାଲି ସକାଳ 9ଟାରେ ଏ ଘଟଣା ଘଟିଥିଲା। ଅଭୟ ରାଉତଙ୍କ ପୁଅ ମଧ୍ୟ କହୁଛନ୍ତି ଯେ ତାଙ୍କ ଆଖି ସାମ୍ନାରେ ତାଙ୍କ ବାପାଙ୍କୁ ଟାଣି ନେଇଯାଇଥିଲେ କୁମ୍ଭୀର। ହଠାତ୍ କୁମ୍ଭୀର ଟାଣି ନେଇଥିବା ସେ ଯେତେବେଳେ ଦେଖିବାକୁ ପାଇଥିଲେ, ବାପାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ବଞ୍ଚାଇ ପାରିନଥିଲେ। ଗତଠାରୁ ମଧ୍ୟ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ। କେତେ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ମହଜୁଦ ରହିଛନ୍ତି? ସର୍ଚ୍ଚ ଅପରେସନ କେମିତି ଚାଲିଛି ଆଜି?
ନିହାତି ଭାବରେ କହିବା, ଯେତେବେଳେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗର ଟିମ୍ ଏବଂ ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ, ସେମାନେ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଥିଲେ। କାଳେ କେଉଁଠି କୁମ୍ଭୀର ନେଇକି ତାଙ୍କୁ ଦାବି ଦେଇ ଦେଇଥିବ, ସେ ନେଇ ଖୋଜାଖୋଜି କରୁଥିଲେ। କିନ୍ତୁ ଯଦି କହିବା, ଏହାପରେ ମଧ୍ୟ ଗତକାଲି ଆମେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲୁ ଏବଂ ସେଠି ମଧ୍ୟ କୁମ୍ଭୀର ଦୁଇଟି ଭାସୁଥିବା ନଜର ଆସିଥିଲା। ଯାହା ଲୋକଙ୍କ କହିବା କଥା ଯେ 7ରୁ 8ଟି କୁମ୍ଭୀର ସେ ଅଞ୍ଚଳରେ ପୂର୍ବରୁ ମଧ୍ୟ ବସବାସ କରୁଛନ୍ତି। ଯଦି କହିବା, ବିଗତ ଦିନମାନଙ୍କୁ ଯିବା, ସେଇ ଗାଁରୁ 3 ଜଣଙ୍କୁ କୁମ୍ଭୀର ଆକ୍ରମଣ କରି ସେ ମାରିଦେଇଥିବା ବେଳେ 7ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ନିହାତି ଭାବରେ ଯାହା ସନ୍ଦେହ କରାଯାଉଛି ଯେ କୁମ୍ଭୀର ତାଙ୍କୁ ଟାଣି ନେଇଛି। ସେପଟେ ଆଜି ସକାଳୁ ଯେତେବେଳେ ଗତକାଲି ସନ୍ଧ୍ୟା ହେଇଯାଇଥିଲା, ତାଙ୍କର କୌଣସି ଖୋଜ ଖବର ମିଳିନଥିଲା, ତେଣୁକରି ଯୋଉ ଖୋଜାଖୋଜି ବନ୍ଦ କରାଯାଇଥିଲା। ଏବଂ ଆଜି ସକାଳୁ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି, କାଳେ କେଉଁଠି ଆସୁଥିବାର କିମ୍ବା ଲାଗିଥିବାର ସନ୍ଦେହ କରିକି ସେମାନେ ଡଙ୍ଗା ସାହାଯ୍ୟରେ ନଦୀର ଉଭୟ ପଟ ଖୋଜାଖୋଜି ଜାରି ରଖିଛନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିନାହିଁ। ଆମେ ଯଦି ଦେଖିବା, ଗତ 2 ମାସ ମଧ୍ୟରେ କୁମ୍ଭୀର ଟାଣି ନେବା ଘଟଣା ଇଏ ହେଉଛି ପଞ୍ଚମ ଘଟଣା। ଗତକାଲି ଯେଉଁ ଘଟଣା ଘଟିଲା, ଜିଲ୍ଲାବାସୀ ମଧ୍ୟ ଆତଙ୍କିତ ରହିଛନ୍ତି। ଅଞ୍ଚଳରେ ମଧ୍ୟ ଆତଙ୍କ ଖେଳିଯାଇଛି, କାହିଁକିନା ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଗତ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା କୈଳାସ, ଯେ ସ୍ଥାନୀୟ ଲୋକମାନେ ବନ ବିଭାଗର ଅବହେଳାକୁ କୋଉଠି ନା କୋଉଠି ଦାୟୀ କରୁଛନ୍ତି। ଅନ୍ୟପଟେ ଲୋକମାନେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। ବାରମ୍ବାର ଏଭଳି ଘଟଣା ଘଟୁଛି, ନଦୀ କୂଳକୁ ନ ଯିବାର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ଆମେ କହିପାରିବା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଲୋକେ ଆତଙ୍କିତ ଅବସ୍ଥା ରହିଛନ୍ତି। ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କୈଳାସ।
ନିହାତି ଭାବରେ କହିବା, କେବଳ ରାଜନଗର ନୁହଁ, କାରଣ ଭିତରକନିକା ସଂଲଗ୍ନ ଅଞ୍ଚଳ ହେଉଛି ରାଜନଗର ଅଞ୍ଚଳ। କିନ୍ତୁ ଯଦି କହିବା ରାଜନଗର ଭିତରକନିକା ସାଞ୍ଚୁରୀ ଏରିଆ ଯୋଉ ଅଛି, ତା ବାଦ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ କୁମ୍ଭୀର ବର୍ତ୍ତମାନ ଯଦି କହିବା ବର୍ଷ ଦେଖିବାକୁ ମିଳୁଛନ୍ତି। କାରଣ ଯୋଉ ଭଳିଆ ଡିଲିମିଟେସନ ରହିଥିଲା, କେତେବେଳେ କୁମ୍ଭୀର ଆକ୍ରମଣ ଦେଖିବାକୁ ମିଳୁଥିଲା ରାଜନଗର ଅଞ୍ଚଳରେ, ବିଶେଷ ଭାବରେ ଯୋଉ ଭିତରକନିକା ସାଞ୍ଚୁରୀ ଅଛି ଏବଂ ତା ନିକଟ ପାଖ ଆଖପାଖ ନାଳରେ ଦେଖିବାକୁ ମିଳୁଥିଲା। କିନ୍ତୁ ଯଦି କହିବା ଚଳିତ ବର୍ଷକୁ ଆମେ ଲକ୍ଷ୍ୟ କରିବା, ପାଖାପାଖି ବର୍ତ୍ତମାନ ସୁଦ୍ଧା ଯଦି କହିବା ଗତକାଲିର ଘଟଣାକୁ ମିଶି 5ଟି ଘଟଣା ଘଟିଛି। କିନ୍ତୁ 5ଟି ଘଟଣାରୁ ଯଦି କହିବା ପୂର୍ବରୁ ଯୋଉ ଚାରୋଟି ଘଟଣା ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ସାଞ୍ଚୁରୀ ଏରିଆର ବାହାରେ ଘଟିଛି। କାରଣ ଯୋଉଠି ଆକଳନ କରାଯାଉନଥିଲା ଯେହେତୁ ଏଠାରେ କୁମ୍ଭୀର ରହିଥିବ, ସେଭଳି ସ୍ଥାନ ମାନଙ୍କରେ କୁମ୍ଭୀର ଆକ୍ରମଣ କରୁଛି ଏବଂ ଯେତେବେଳେ ଦେଖୁଛନ୍ତି ଯେ କୁମ୍ଭୀର ଖାଉଥିବା ନଜର ଆସିଛି, ସେପଟରେ ଲୋକମାନେ ସ୍ପଷ୍ଟ ହେଉଛନ୍ତି ଯେ କୁମ୍ଭୀର ତାଙ୍କୁ ମାରିଦେଇଛି ବୋଲି। କିନ୍ତୁ ଯଦି କହିବା ଗତକାଲି ଯୋଉଠି ଘଟଣା ଘଟିଛି,
ଗତକାଲି ଘଟଣା ପରେ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ରହିଛନ୍ତି, ଆତଙ୍କ ଖେଳିଯାଇଛି ପୁରା ଅଞ୍ଚଳରେ। ଅନ୍ୟପଟେ ନିଖୋଜ ବ୍ୟକ୍ତିଙ୍କର ପତ୍ତା ମିଳିନାହିଁ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଚନ୍ଦ୍ର।